ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମୁଁ ମେଳା ତ ଆମେ ବାରିଣୀ ବୁଲିବା ପାଇଁ, ଆମର ସ୍ନାନ ପୂର୍ଣ୍ଣିମା ଅଛି, ବାରିଣୀ ବୁଲିବା ପାଇଁ ଆସିଛେ। ତ ଲୋକ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଦରିଆରେ ଗାଧୋଇବା ପାଇଁ ମଜାମସ୍ତି ଚାଲିଛି। ତ ମୁଁ ବି ଆଜି ପ୍ରାୟ 7 ବର୍ଷ ପରେ ବାରିଣୀ ଆସିଛି। ଆଉ ତ ଆମେ ବି ବୁଲାବୁଲି କରିବା। ଲୋକ ତ ଯେହେତୁ ବର୍ଷା ପାଗ, ବହୁତ କମ୍ ଲୋକ ଆସିଛନ୍ତି, ତଥାପି ଗାଧାଗୁଧି ବହୁତ କିଛି ହେଉଛି। ତ ଆହୁରି ଲୋକ ଅଛନ୍ତି। ତ ଆମେ ବର୍ତ୍ତମାନ ଦରିଆକୁ ଏଣ୍ଟ୍ରି କରୁଛୁ। ତ ଆପଣମାନେ ଆଡ଼ିରେ ଲୋକ ଦେଖୁଥିବେ। ତ ବର୍ତ୍ତମାନ ମୁଁ ଦରିଆକୁ ଏଣ୍ଟ୍ରି କରୁଛି। ତ ଦରିଆକୁ ଏଣ୍ଟ୍ରି କଲା ପରେ ତାପରେ ଦେଖାଯାଉ କ'ଣ ହେଉଛି। ଗାଧା ଗୁଧି ଆମ ଷ୍ଟାଫ୍ ସବୁ ଚାଲିଛନ୍ତି ଆଗରେ ସବୁ ଗାଧୋଇବା ପାଇଁ। ତ ଆମେ ବି ଯାଉଛୁ ଗାଧୋଇବା ପାଇଁ। ଦେଖନ୍ତୁ କ'ଣ ହେଉଛି ମଜା।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆଜି ଆମେ ଚାନ୍ଦମଣି ବାରୁଣୀ ବେଳାଭୂମିରେ ଅଛୁ। ତ ଆପଣମାନେ ଦେଖୁଥିବେ, ମଜାମସ୍ତି କେମିତି ଚାଲିଛି। ଗାଧିବା ଆସ ଆସ, ଗାଧିବା ପାଇଁ ବର୍ତ୍ତମାନ ଆମେ ଦରିଆକୁ ପଳେଇ ଆସିଛୁ। ତ ଦରିଆ ଦେଖୁଥିବେ, ଦରିଆର ଢେଉ କେମିତି ଆମକୁ ମଜାମସ୍ତିରେ ନେଉଛି। ତ ଆପଣମାନେ ତ ଦେଖୁଥିବେ, ବ୍ଲଗ୍ରେ ନିହାତି ଦେଖିକି କମେଣ୍ଟ କରିବେ କେମିତି ହେଇଛି ବାରୁଣୀ ସ୍ନାନ କେମିତି ହେଇଛି। ସବୁ ଆମେ ସାଙ୍ଗମାନେ ପୁରା ଗ୍ରୁପ୍ ହେଇକି ଆମେ ଆସିଛୁ ବାରୁଣୀ ଗାଧିବା ପାଇଁ। ପ୍ରାୟ 7-8 ବର୍ଷ ପରେ ଦରିଆ ସ୍ନାନ କରିବା ପାଇଁ ଆମକୁ ମିଳିଛି। ତ ଦରିଆରେ ଦେଖୁଥିବେ, ବର୍ତ୍ତମାନ ଲୁଣା ପାଣିରେ ସ୍ନାନ କରିବା ପାଇଁ ପାଣି ଭିତରେ କ୍ୟାମେରା ଧରିକି ଆମ କ୍ୟାମେରାମ୍ୟାନ୍ ଠିଆ ହେଇଛନ୍ତି। ତ ଆମେ ବର୍ତ୍ତମାନ ମଜାମସ୍ତି କରୁଛୁ। ଆପଣମାନେ ଫାଇନାଲି ଦେଖୁଥିବେ ବର୍ତ୍ତମାନ। ଆଉ କ'ଣ କହିବି, ମୁଁ ବର୍ତ୍ତମାନ ପାଣିରେ ବସିଯାଇଛି। ପାଣି ମୋତେ ଲମ୍ବା ଗଛରେ ଅଛି। ତ ଢେଉ ଆସିଲା। ତ ଟ୍ରାଏ କରିବୁ ଆମେ ଟିକେ ଆଉ ଟିକେ ଗହିରା ପାଣିକୁ ଯିବା ପାଇଁ ଯଦି ଆମେ ଅଳ୍ପ ପାଣିରେ
ଭାଇ, ପ୍ରେସର ହେଇଛି ଜୋର ଟିକେ।
ତ ଅଳ୍ପ ପାଣିରେ ଗାଧୁଛି, ଯେହେତୁ ବ୍ଲଗ୍ ହେଉଛି, ତ ଆଉ ଟିକେ ଅଧିକା ପାଣି ଥିଲା। ଟିକେ ଦେଖିଲେ ଲୋକ କେତେ ଗାଧୁଛନ୍ତି ସେପଟେ। କ୍ୟାମେରା ଟିକେ ବୁଲେଇକି ମୋବାଇଲ ଭାଇ ଧରିଥିବୁ ଆଉ ତ ଯାହା, କାରଣ ମୋବାଇଲ ଯଦି ଗଳି ପଡ଼ିବ ତାହେଲେ ପାଣି ଭିତରେ ସବୁ ଆମର ବର୍ତ୍ତମାନ ପାଣି ସମୁଦ୍ରରେ ମାଡ଼ି ଆସୁଛି। ଗାଧିବାର ମଜା ଆପଣମାନେ ଦେଖୁଥିବେ। ଆଉ କେମିତି ମଜା ଚାଲିଛି, ଗାଧୁଆ ବି ହେଉଛି, ମଜାମସ୍ତି ସବୁ ଚାଲିଛି। କ୍ୟାମେରା ପାଣି ନେଇ ଆସିଲାନି, ନେଇ ଦେଖ ମଜା ଚାଲିଛି।
ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି।
ସବୁ ଗ୍ରୁପ ମାନେ କାହାର ଗଲେ ସବୁ ଆସିଲେ ଆଉ ଟିକେ ମଜା ଗାଧୁଆ ହବ।
ରୋହ ଟିକେ, ରୋହ ଟିକେ। ସେ ପଳେଇ ଯାଉ, ଯିବ ଯାଉ। ମୁଁ ଏଇଠି ଠାର ଭିଡ଼ିଓ କରେ। ଚମତ୍କାର, ଚମତ୍କାର, ଚମତ୍କାର। ଏଇଠି ଦେଖନ୍ତୁ ବେ, ମୋବାଇଲ ଉଦା ହେଉଛି।
ମୋଟା କରିଦେ ଏଇଟା, ଏଇ ଗୋଟା, ଏଇ ଭିଡ଼ିଓ।
ର ର ର, ସିଏ ଆସୁ।
ଦିନେ ବଳିଆ ଛାଡ଼ିଦେବ।
ନା ନା ନା, ମୋବାଇଲ ନାହିଁ, ଉଦା ହେଲାନି ନାହିଁ ଜଳ ବାଜି। କେତେ ଠିକରୁ ଜାଣ, କେତେ ଉପରକୁ ଟେକା, ଯେତେ ଉପରକୁ ଟେକା ଠିକ।
ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମର ଗାଧୁଆ ସରିଲା। ତ ଗାଧୁଆ ସାରିକି ଆମର ସବୁ ଚାଲିছে ହେଇ। ତ ଗାଧୁଆ ସାରିକି ବର୍ତ୍ତମାନ ଆମେ ପେଣ୍ଟିଂ ହେବା ପାଇଁ ଚାଲିଛେ। ଆଉ ବର୍ତ୍ତମାନ ଗେଟଅପ୍ ତ ଅଲଗା ରକମ ଅଛି। ଆଉ ମୁହଁ ଫୁହଁ ତ ପୁରା ଯାହା ତାର ଦୁଶୁଛି, କାରଣ ମୁଁ ଲୁଣା ପାଣିରେ ପଡ଼ିକି ଆସିଲେ ପୁରା କଳା ପଡ଼ିଗଲେଣି। ତ ଲୋକ ବର୍ତ୍ତମାନ ଦେଖୁଥିବେ କେମିତି ଗାଧୁଛନ୍ତି ଯାତ୍ରା ଭଳିଆ। ତ ଫାଇନାଲି ଲୋକ ଦେଖୁଥିବେ ବର୍ତ୍ତମାନ କେମିତି ଆଡ଼ିଆ ସାଇଡ଼୍ରେ ପୁରା ପ୍ରବଳ ହେଇକି ଅଛନ୍ତି। ତ ଚାରିଆଡ଼େ ତ ମେଳା ଭିତରକୁ ଯାଉଛେ। ତ ମେଳାରେ ଦେଖିବା ଗଲେ ମେଳାରେ କେତେ ଲୋକ ହେଇଛନ୍ତି। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ବାରିଣୀ ମେଳା ପଶିଲେ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ ମେଳାକୁ ଚାଲିଛେ। ଗୋଟେ ମିନିଟ୍। ଫାଇନାଲି ବର୍ତ୍ତମାନ ଆମେ ମେଳା ଭିତରକୁ ପଶିଲେ। ତ ମେଳାରେ ଲୋକ ବର୍ତ୍ତମାନ ଦେଖୁଥିବେ କେମିତି ଯାତ୍ରା ହୋଇଯାଇଛି। ତ ସେ ଯାତ୍ରା ମେଳା ଭିତରେ ବି ଆମେ ତା ଭିତରେ ବି ଧୈର୍ଯ୍ୟର ସହିତ ମେଳା ଭିତରକୁ ମାଡ଼ି ଚାଲିଛେ। ତ ଦେଖାଯାଉ କିସ ହେଉଛି, କାରଣ ମେଳା ତ ପୁରା ପ୍ରବଳ ମାତ୍ରାରେ ବସିଛି, ଲୋକ ବି ସାଂଘାତିକ। ତ ବର୍ତ୍ତମାନ ମେଳା ଭିତରକୁ ଆମେ ପଶିଗଲେ। ଖାଇବା ପାଇଁ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଏଠି ଜଳଖିଆ ଦୋକାନ ଗୋଟେ ଲାଗିଛି, ଚାଟ୍ ଦୋକାନ, ଜଳଖିଆ ଦୋକାନ ଲାଗିଛି। ଲୋକ ବି ସାଂଘାତିକ ବସିଛନ୍ତି। ସାଇଡ଼ରେ ଗୁପଚୁପ୍ ବି ଅଛି। ସ୍ମେଲ୍ ବି ବଢ଼ିଆ ହେଉଛି, ସ୍ମେଲ୍ ବି ବଢ଼ିଆ ହେଉଛି, ସ୍ମେଲ୍ ବି ପୁରା ମସ୍ତ ଅଛି, କିଛି ଖରାପ ନୁହେଁ। ସ୍ମେଲ୍ ବି ପୁରା ପ୍ରବଳ ମସ୍ତ। ତ ଆମେ ମେଳା ଭିତରକୁ ପଶିଲେ ଆଉ ଦେଖିବା ଆଗକୁ ଆଗକୁ କ'ଣ ଦୋକାନ ଅଛି ଆଉ କେମିତି ଝାଉଁବଣର ମେଳା ବସିଛି। ଆଉ ଆପଣମାନେ ଦେଖୁଥିବେ ଝାଉଁବଣ ମେଳା କେମିତି ହେଇଛି।
ମେଳା ଭିତରେ ତ ମୋବାଇଲ ନେଇ ଘୁରିବା ସମ୍ଭବ ନୁହେଁ, କାରଣ ଏତେ ଲୋକ ଭିଡ଼ ଭିତରେ କାହାକୁ କେଇଠି ଖୋଜିବା, କାହା ପାଇଁ ମୋବାଇଲ ନେଇକି ଘୁରିବା, ତା ପାଇଁ ତ ସମ୍ଭବ ନୁହେଁ ନା। ତ ଫାଇନାଲି ବାହାରେ ବାହାରେ ଏଠୁ ମୋବାଇଲ ବନ୍ଦ କରିବୁ, କାରଣ ମେଳା ଭିତରେ ସାଙ୍ଗସାଥି ଅଛନ୍ତି, ମୋବାଇଲ ନେଇକି ଯିବା ତା ସମ୍ଭବ ନୁହେଁ। ଛୋଟ ଛୁଆ ଖେଳିବା ପାଇଁ। ଫାଇନାଲି ଦେଖୁଥିବେ ବର୍ତ୍ତମାନ ଝାଉଁ ବଣ କେମିତି ପୁରା ପ୍ରିପାରେସନ୍ ଚାଲିଛି ଝାଉଁ ବଣ ଭିତରେ। ଏତେ ସୁନ୍ଦର ଭାବରେ ବର୍ଷା ହେଇଛି, ତଥାପି ବର୍ଷା ହେଲା ପରେ ବି ଏତେ ସୁନ୍ଦର ଭାବରେ ମେଳା ବସିଛି। ପ୍ରବଳ ମାତ୍ରାରେ କାଦ, ତଥାପି କାଦ ଭିତରେ ଆଉ ଯିବାନି କି ଆମେ କାଦ ଭିତରେ?
ଫାଇନାଲି ଆମେ ବର୍ତ୍ତମାନ ମେଳା ଭିତରେ ପଶି ସାରିଛେ। ତ ମେଳାରୁ ଆମେ ଆମ ଜୁଡ଼ ହଜି ଯାଇଛନ୍ତି, ତାଙ୍କୁ ଆମେ ଖୋଜିବାରେ ବ୍ୟସ୍ତ ଅଛେ। ତ ତାଙ୍କୁ ଖୋଜିଲେ, ଖୋଜିକି ପାଇଲା କିଏ ରାସ୍ତାଟାକୁ ଗାଡ଼ି ନେଇକି ଆସିବେ, ସେଇ ଜିନିଷଟା ଆମର ଜାଣିବା ଦରକାର। ତ ସେଇଟାକୁ ଚାଲ, ଗାଡ଼ି ନେଇକି ଷଣ୍ଢ ଆଗରେ ପଳେଇ ଆସିଲା, ୟା ଭିତରେ ଗାଡ଼ି ନେଇକି ଯିବାଟା ସମ୍ଭବ ନୁହେଁ। ବାରୁଣୀ ବଜାର ବି ଖୋଲା ଖୋଲି ପୁରା ମେଳା ଦୋକାନ ବସିଛି, କାରଣ ଆଉ ୟାଙ୍କୁ ସକାଳେ ଏମାନେ ସବୁ ଆସିଲେ, ୟାଙ୍କୁ ସଜେଇବା ପାଇଁ ବି ୟାଙ୍କୁ ଆଉ ଟାଇମ୍ ନାହିଁ, କାରଣ ସଜେଇବା ପାଇଁ ବି ଟାଇମ୍ ନାହିଁ, କାରଣ ଏ ଦୋକାନ କେତେ ଏମାନେ ସକାଳୁ ସକାଳୁ ଆସିକି ସଜେଇବେ। ତ ବର୍ଷା ହେଇଗଲା ରାତିରେ ନା, ତ ଏମାନେ ସଜେଇବା ସମ୍ଭବ ନୁହେଁ। ତ ସେମିତି ଇଏ ଖାଲି ଖାଲି ସେମିତି ପୁରା ଫାଙ୍କାରେ ବସି ଯାଇଛନ୍ତି ଯିଏ ଯୁଆଡ଼େ ଖୋଲିକି। ତ ଆପଣମାନେ ଦେଖୁଥିବେ ବର୍ତ୍ତମାନ ଯିଏ ଯୁଆଡ଼େ କାଦ କେମିତି ହେଇଛି, ବର୍ଷା ରାତିରେ ହେଇଗଲା ନା, ପୁରା ପ୍ରବଳ କାଦ। କିସ ହବ ଦେଖାଯାଉ, ଆମେ ତ ଭିତରକୁ ପଶିନେ, ମାନେ ବ୍ୟାକ୍ ସାଇଡ଼୍ରେ, ମାନେ ପଛ ସାଇଡ଼୍ ଏଟା, ତ ପଛ ସାଇଡ଼୍ରେ ଅଛେ, ପଛ ସାଇଡ଼୍ରେ ଆମେ ଅଛେ। ବ୍ୟାକ୍ ସାଇଡ଼୍ରେ ଜଳଖିଆ ଦୋକାନ ଗୋଟେ ଯାଉଛେ, କେତେ ଭିଡ଼ ଅଛି, ସେ ଦୋକାନରେ ଖାଇବା ସମ୍ଭବ ନୁହେଁ।
ତ ଫାଇନାଲି ଦେଖୁଥିବେ ବର୍ତ୍ତମାନ ଆମେ ମେଳା ଭିତରକୁ ପଶିବୁ। ଆଉ ବର୍ତ୍ତମାନ ବାଇକ୍ ନେଇକି ତ ସ୍ନାନ ପୂର୍ଣ୍ଣିମାରେ ତ ଲୋକମାନେ କେମିତି ଗାଧଉଛନ୍ତି। ତ ଆମେ ସକାଳ ବେଳୁ ତ ଗାଧା ସରିଲାନି, ବୁଲାବୁଲି ଟିକେ ଚାଲିଛି ଏମିତି। ଆଉ ଦେଖୁଥିବେ। ତ ଫାଇନାଲି ଦେଖୁଥିବେ, ଇଏ ହେଉଛି ଡଗରା ସି ବିଚ୍ରେ ବାରୁଣୀ। ତ ଲୋକମାନେ କେତେ ବାଟରୁ ମେଳା ବସିଛି ଆଉ କେତେ ଲୋକ ଅଛନ୍ତି ମେଳା ଭିତରେ। ତ ବର୍ତ୍ତମାନ ଦେଖୁଥିବେ ଆମେ ସମୁଦ୍ର କୂଳରେ ଅଛୁ। ତ ସମୁଦ୍ର କୂଳରୁ ଦେଖୁଥିବେ ବର୍ତ୍ତମାନ କେମିତି ଲୋକ ଅଛନ୍ତି। ଆପଣମାନେ ଯଦି ବୁଲିବେ ପ୍ରତ୍ୟେକ ବର୍ଷ ବାରୁଣୀ ସ୍ନାନ ପୂର୍ଣ୍ଣିମାରେ ଆଉ ଆସି ବୁଲ ଦେଖିଯିବେ ଡଗରା, ଚାନ୍ଦମଣି, କଷାଫଳ। ତ ପ୍ଲାନ୍ ଅଛି କଷାଫଳ ପାଇଁ ବି, ତ ଦେଖାଯାଉ କିସ ହେଉଛି। ତ ଆମେ ଯେହେତୁ ଆଜି 7 ବର୍ଷ ପରେ ଆସିଛୁ, ତ ସେଇଥିପାଇଁ ଟୋଟାଲ୍ ସବୁ ବାରୁଣୀ ସ୍ନାନ ପୂର୍ଣ୍ଣିମା ଜାଗାରେ ଆମେ ବୁଲିକି ପୁରା ଦେଖିକି ଯାଉଛୁ। ଆଉ ତ ଫାଇନାଲି ଦେଖୁଥିବେ ବର୍ତ୍ତମାନ ମେଳାର, ଆସନ୍ତୁ ଆସନ୍ତୁ କିଣା। ତ ସେ କେମିତି ମେଳା ବସିଛି, ସବୁ ଖୋଲାଖୋଲି ବିକ୍ରି ଚାଲିଛି। ଆପଣମାନେ ନେବେ ଯଦି ତାହେଲେ ଶୀଘ୍ର ଶୀଘ୍ର ପଳେଇ ଆସିବେ। ପପକର୍ନ ଖାଇବାର ଅଛି ତ ପଳେଇ ଆସନ୍ତୁ ଏଠି, ପପକର୍ନ ବହୁତ ସୁଲଭ ମୂଲ୍ୟରେ ମିଳୁଅଛି। ଆଚ୍ଛା, ସୁଲଭ ସୁନା କଏଲ। ମା ମୁଁ ପପକର୍ନ ଭର୍ତ୍ତି ହେଇଛି ନାଇଁ ସାର୍। ଷ୍ଟିମ୍ ଖାଇବେ ଯଦି ପଳେଇ ଆସନ୍ତୁ। ଗୁପଚୁପ୍, ପାଣିପୁରୀ ଆଉ କ'ଣ କ'ଣ ଜିନିଷ ଅଛି। ଆଉ ଗୋଟେ ତ ଶଙ୍ଖ ଜାଣିପାରୁଛେ।